ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଜୁଲାଇ ମାସ 22 ତାରିଖ ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ବି ଡିସ୍କ୍ରିପ୍ସନରେ ଦେଇଛି, ସମସ୍ତେ ଜଏନ୍ ହେଇଯାନ୍ତୁ। ଆଉ ଯେଉଁମାନେ ଘରେ ବସିକି ଫ୍ରି ପ୍ରେଡିକ୍ସନ୍ ସାଙ୍ଗରେ ଦୁଇ ପଇସା ସବୁଦିନ ଚାହୁଁଛନ୍ତି ରୋଜଗାର କରିବା ପାଇଁ, କମେଣ୍ଟ ସେକ୍ସନରେ ଯାଆନ୍ତୁ, ଲିଙ୍କ ଦେଇଦେଇଛି। ବଡ଼ ଖବର, ଓଡ଼ିଶା ପାଇଁ ଐତିହାସିକ ଦିନ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଦ୍ରୌପଦୀ ମୁର୍ମୁ। ତେବେ ଜୁଲାଇ 21, 2022 ଏହି ଦିନଟି ଓଡ଼ିଶା ଲାଗି ପାଲଟି ଯାଇଛି ଏକ ଐତିହାସିକ ଦିନ। ଓଡ଼ିଶା ମାଟିର ଝିଅ, ମୟୂରଭଞ୍ଜ ଅଞ୍ଚଳର ଆଦିବାସୀ ନେତ୍ରୀ, ରାଜ୍ୟର ପୂର୍ବତନ ମନ୍ତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଏନ୍ଡିଏ ପ୍ରାର୍ଥୀ ଶ୍ରୀମତୀ ମୁର୍ମୁ ବହୁ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ଆସନ୍ତା 25ରେ ଶପଥ ନେବେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ତେବେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ଭାବେ ଆସନ୍ତା 25 ତାରିଖରେ ପଦ ଓ ଗୋପନୀୟତାରେ ଶପଥ ନେବେ। ଏହି ଶପଥ ସମାରୋହରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 23 ତାରିଖରେ ନୂଆଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ 4 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯିବେ। ମର୍ସିଡିଜ୍ ଗାଡ଼ି ସହ ବିଳାସପୂର୍ଣ୍ଣ ଆବାସ, ଜାଣନ୍ତୁ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ମିଳିବ କେଉଁ କେଉଁ ସବୁ ସୁବିଧା। ତେବେ ରାଷ୍ଟ୍ରପତିଙ୍କ ଦରମା କେତେ ଏବଂ ତାଙ୍କୁ କେଉଁ ସୁବିଧା ମିଳିବ ଜାଣିଛନ୍ତି କି? ତେବେ 2018 ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କୁ ପ୍ରତି ମାସରେ 1.5 ଲକ୍ଷ ଟଙ୍କା ଦରମା ମିଳୁଥିଲା, କିନ୍ତୁ 2018ରେ ଦରମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେଣୁ ଗତକାଲି ଯେଉଁ ପ୍ରାର୍ଥୀ ରାଷ୍ଟ୍ରପତି ଭାବରେ ତାଙ୍କର ବିଜୟ ହାସଲ କରିଛନ୍ତି, ତାଙ୍କୁ ଏଣିକି ମାସକୁ 5 ଲକ୍ଷ ଟଙ୍କା ମିଳିବ। ତା ବ୍ୟତୀତ ରାଷ୍ଟ୍ରପତିଙ୍କୁ ମାଗଣା ଚିକିତ୍ସା, ଟେଲିଫୋନ୍ ବିଲ୍, ଗୃହ, ବିଦ୍ୟୁତ ପାଇଁ ଅନେକ ଭତ୍ତା ମଧ୍ୟ ମିଳିବ। ତେବେ ରାଷ୍ଟ୍ରପତିଙ୍କ ଯାତାୟାତ ପାଇଁ ତାଙ୍କୁ ମର୍ସିଡିଜ୍ ବେଞ୍ଜ S600 Pullman ଗାଡ଼ି ସବୁ ଦିଆଯିବ। ତା ସହ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 86 ଜଣିଆ ସ୍ୱତନ୍ତ୍ର ଅଙ୍ଗରକ୍ଷୀ ମଧ୍ୟ ମୁତୟନ କରାଯିବ, ଯାହାକୁ ପ୍ରେସିଡେନ୍ସିଆଲ ବଡିଗାର୍ଡ କୁହାଯାଏ। ଯୁକ୍ତ ଦୁଇ ନାମଲେଖା ପ୍ରଥମ ଦିନରେ 60,000 ପଞ୍ଜୀକରଣ, ଅଗଷ୍ଟ 17ରେ ପ୍ରକାଶ ପାଇବ ମେଧା ତାଲିକା। ତେବେ ବୁଧବାରଠାରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ସାମ୍ସ ପୋର୍ଟାଲରେ 60,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏହି ପଞ୍ଜୀକରଣ। ତେବେ ମେଧା ତାଲିକା ଅଗଷ୍ଟ 17ରେ ପ୍ରକାଶ ପାଇବ। ଅଗଷ୍ଟ 19ରୁ ଆରମ୍ଭ ହେବ ନାମଲେଖା। ଆବେଦନ ପାଇଁ ସାଧାରଣ ବର୍ଗର ଛାତ୍ରଛାତ୍ରୀ 200 ଟଙ୍କା ପଇଠ କରିବାକୁ ଥିବାବେଳେ ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 100 ଟଙ୍କା ରଖାଯାଇଛି। ସେହିଭଳି ଦିବ୍ୟାଙ୍ଗଙ୍କ ଲାଗି ଆବେଦନର ଦେୟ ସମ୍ପୂର୍ଣ୍ଣ ମାଗଣା ରହିଛି। ମୋଦିଙ୍କ ଗଡ଼କୁ ହାତେଇବା ପାଇଁ ବିଜୁଳି କାର୍ଡ ଖେଳିଲେ କେଜରିୱାଲ, ଦେଲେ ଏହି ପ୍ରତିଶ୍ରୁତି। ତେବେ ମୋଦିଙ୍କ ଗଡ଼କୁ ହାତେଇବା ପାଇଁ ବିଜୁଳି କାର୍ଡ ଖେଳିଲେ କେଜରିୱାଲ। ଗୁଜରାଟରେ ଆରମ୍ଭ ହେଲା କେଜରିୱାଲଙ୍କ ବିଜୁଳି ରାଜନୀତି। ଦିଲ୍ଲୀ ଓ ପଞ୍ଜାବ ପରେ ଗୁଜରାଟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ବା ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ ମାଗଣା ବିଦ୍ୟୁତ୍ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରତିଶ୍ରୁତି ସ୍ୱରୂପ ଗୁଜରାଟରେ ଆପ୍ ସରକାର ଗଢ଼ିଲେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇବ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଲା ଦୁଇଟି ଗେଟ୍। ମୋଟ 10ଟି ଗେଟ୍ ଦେଇ ଏବେ ନିଷ୍କାସିତ ହେଉଛି ବନ୍ୟାଜଳ। ତେବେ ଉପରମୁଣ୍ଡରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବଢ଼ି ଚାଲିଥିବାରୁ ଗୁରୁବାର ଦିନ ଅପରାହ୍ନରେ ପୁଣି ଦୁଇଟି ଗେଟ୍ ଖୋଲିଛି। ଏଥିସହିତ ଜଳଭଣ୍ଡାରରୁ ମୋଟ 10ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ଆଉ ରିପୋର୍ଟ ଅନୁସାରେ ଜଳଭଣ୍ଡାରର ବାମ ପାର୍ଶ୍ୱରୁ ଛଅଟି ଓ ଡାହାଣ ପାର୍ଶ୍ୱରୁ ଚାରିଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ମହଙ୍ଗା ହେବ ଏଣିକି ଚିକିତ୍ସା ସେବା। ଏମ୍ସ ପ୍ରାଇଭେଟ୍ ୱାର୍ଡରେ ଲାଗିଲା 5% ଜିଏସ୍ଟି। ଏବେ ଦିନକୁ ଦେବାକୁ ପଡ଼ିବ ଏତିକି ଟଙ୍କା। ତେବେ ନିକଟରେ ଡାଲି, ଚାଉଳ, ଚୁଡ଼ା, ମୁଢ଼ି ଏବଂ ଦହି ପରି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ କରାଯାଇଛି। ଏବେ ସରକାରଙ୍କ ନଜର ସ୍ୱାସ୍ଥ୍ୟ କ୍ଷେତ୍ରରୁ ଜିଏସ୍ଟି ଆଦାୟ କରିବା ଉପରେ ପଡ଼ିଛି। ଫଳରେ ଏମ୍ସ ପ୍ରାଇଭେଟ୍ ୱାର୍ଡରେ ଚିକିତ୍ସା କରାଇବା ଆହୁରି ଏବେ ମହଙ୍ଗା ହୋଇଯାଇଛି। ଏମ୍ସ ପ୍ରାଇଭେଟ୍ ୱାର୍ଡରେ 5% ଜିଏସ୍ଟି ଲାଗୁ କରିବାର ଏବେ ଆଦେଶ ଜାରି କରାଯାଇଛି। ଏବେ ପ୍ରତିଦିନ ରୋଗୀଙ୍କୁ 300 ଟଙ୍କାର ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏହା ପୂର୍ବରୁ ମେ ମାସରେ ପ୍ରାଇଭେଟ୍ ୱାର୍ଡର ଭଡ଼ା ପ୍ରାୟ ଦେଢ଼ ଗୁଣ ବୃଦ୍ଧି ଘଟିଥିଲା। ସ୍ୱାଇନ୍ ଫ୍ଲୁରେ 104ଟି ଘୁଷୁରୀ ମୃତ, ପ୍ରଶାସନ ନେଲା ବଡ଼ ପଦକ୍ଷେପ। ତେବେ ଲକ୍ଷ୍ନୌର ଜିଲ୍ଲାପାଳ ବର୍ତ୍ତମାନ ଏକ ସତର୍କତାମୂଳକ ପଦକ୍ଷେପ ଭାବରେ ଘୁଷୁରୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଦ୍ରବ୍ୟ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛି। ସହରରେ 100ରୁ ଅଧିକ ଘୁଷୁରୀଙ୍କ ମୃତ୍ୟୁ ପରେ ଏପରି ପ୍ରତିବନ୍ଧକ ଲଗାଇଛି ଲକ୍ଷ୍ନୌ ଜିଲ୍ଲାପାଳ। ଏହି ଘୁଷୁରୀଙ୍କ ମୃତ୍ୟୁ ପରେ ସେମାନଙ୍କର ନମୁନା ଭୋପାଳ ପଠାଯାଇଥିଲା। ଆଉ ସେଠାରୁ ରିପୋର୍ଟ ଆସିବା ପରେ ସେମାନଙ୍କଠାରେ ଆଫ୍ରିକୀୟ ସ୍ୱାଇନ୍ ଫ୍ଲୁ ଚିହ୍ନଟ ହୋଇଛି, ଯାହାଫଳରେ ଲକ୍ଷ୍ନୌବାସୀଙ୍କ ମନରେ ଏବେ ଭୟ ସୃଷ୍ଟି ହୋଇଛି।
ଏହି କାରଣ ପାଇଁ ରାଗିଛନ୍ତି ଦିଦି, ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବନି ଟିଏମ୍ସି। ତେବେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ମତଦାନରୁ ନିବୃତ୍ତ ରହିବାକୁ ଟିଏମ୍ସି ନିଷ୍ପତ୍ତି ନେଇଛି। ମମତା ବାନାର୍ଜୀଙ୍କ ସହ ଆଲୋଚନା ନ କରି ଉପରାଷ୍ଟ୍ର ପ୍ରାର୍ଥୀ କାହିଁକି ଘୋଷଣା କରାଗଲା ବୋଲି ଅସନ୍ତୋଷ ଜାହିର କରି ଟିଏମ୍ସି ମତଦାନ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ତେବେ ଏହି ନିଷ୍ପତ୍ତି ଦଳରେ ସର୍ବସମ୍ମତିକ୍ରମେ ନିଆଯାଇଛି। 85% ସାଂସଦ ଏହାକୁ ସମର୍ଥନ ମଧ୍ୟ କରିଛନ୍ତି। ହଟିଲା ଆଇନଗତ ପ୍ରତିବନ୍ଧକ, ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 10,000ରୁ ଉର୍ଦ୍ଧ୍ୱ ହାଇସ୍କୁଲ ଶିକ୍ଷକ। ତେବେ ଶିକ୍ଷକ ନିଯୁକ୍ତି ନେଇ ଗତ ମେ ମାସରେ ପ୍ରକାଶ ପାଇଥିବା ସରକାରୀ ବିଜ୍ଞପ୍ତି ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଥିଲେ। ପୂର୍ବ ରହିତାଦେଶକୁ ହାଇକୋର୍ଟ ଏବେ ହଟାଇ ନେଇଛନ୍ତି। ଶିକ୍ଷକ ନିଯୁକ୍ତିକୁ ନେଇ ଯେଉଁ ଆଇନଗତ ପ୍ରତିବନ୍ଧକ ଥିଲା, ତାହା ଏବେ ହଟିଛି। ତେବେ ନିଯୁକ୍ତି ସମ୍ପର୍କିତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଏକାଧିକ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ତେବେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇନଥିବାର ହାଇକୋର୍ଟ ତାଙ୍କ ରାୟରେ ଦର୍ଶାଇଛନ୍ତି। ଫଳରେ 11,403 ଜଣ ଶିକ୍ଷକ ନିଯୁକ୍ତି ପାଇବା ପାଇଁ ଏବେ ବାଟ ଖୋଲିଛି। ଆଉ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ଏହି 10,000ରୁ ଉର୍ଦ୍ଧ୍ୱ ହାଇସ୍କୁଲ ଶିକ୍ଷକ। ଆରପାରିରେ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ, କ୍ୟାନ୍ସରରେ ଥିଲେ ପୀଡ଼ିତ। ତେବେ ଆରପାରିରେ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି 2ଟା 25 ମିନିଟ୍ ସମୟରେ ତାଙ୍କର ବିୟୋଗ ହୋଇଥିବାର ସୂଚନା ମିଳିଛି। ତେବେ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ବୁଧବାର ବିଳମ୍ବିତ ରାତ୍ରିରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ସୂଚନା ଅନୁଯାୟୀ, ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ବ୍ରେନ୍ ଓ ଲଙ୍ଗସ୍ କ୍ୟାନ୍ସରରେ ବହୁ ଦିନରୁ ପୀଡ଼ିତ ଥିଲେ। ତେବେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ପରଲୋକ ହୋଇଛି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କହିଲେ ଅବିବାହିତ ମହିଳାଙ୍କର ବି ଅଛି ଗର୍ଭପାତ ଅଧିକାର। ତେବେ ଗୁରୁବାର ଦିନ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ଅବିବାହିତ ମହିଳାଙ୍କୁ 24 ସପ୍ତାହର ଗର୍ଭକୁ ନଷ୍ଟ କରିବା ପାଇଁ ଅନୁମତି ଦେଇଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ବଦଳାଇ କହିଛନ୍ତି କି ଅଦାଲତଙ୍କ କାମ ନିଜର ସମ୍ପୂର୍ଣ୍ଣ ବୁଦ୍ଧି ଏବଂ ବିବେକ ବ୍ୟବହାର କରିବା, କୌଣସି କମ୍ପ୍ୟୁଟର ନୁହେଁ ଯେ କେବଳ ମେସିନ୍ ପରି ନିଷ୍ପତ୍ତି ଶୁଣାଇବ। ତେବେ ବିବାହିତ ମହିଳାଙ୍କ ପରି ଅବିବାହିତ ଯୁବତୀଙ୍କୁ ମଧ୍ୟ ଗର୍ଭପାତର ଅଧିକାର ରହିଛି। ଜୁଲାଇ 26ରେ 5G spectrum ନିଲାମ, ଚୂଡ଼ାନ୍ତ ବିଡିଂ ତାଲିକାରେ ଚାରୋଟି କମ୍ପାନୀ। ତେବେ 5G technology ଲାଗି ଜୁଲାଇ 26ରେ ନିଲାମ ପ୍ରକ୍ରିୟା ସମ୍ପାଦନ ହେବାକୁ ଯାଉଛି। ଟେଲିକମ୍ ବିଭାଗ ଏଥିଲାଗି ଚାରୋଟି କମ୍ପାନୀକୁ ଚୂଡ଼ାନ୍ତ ମଞ୍ଜୁରୀ ପ୍ରଦାନ କରିଛି। ବିଡିଂରେ ଭାଗ ନେବାକୁ ଥିବା କମ୍ପାନୀଗୁଡ଼ିକ ମଧ୍ୟରେ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ରହିଛି। 20 ବର୍ଷ ଲାଗି 72 ଗିଗା ହର୍ଜ ସ୍ପେକ୍ଟ୍ରମ୍ ନିଲାମ କରିବାକୁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ବଢ଼ିବ କର୍ମଚାରୀଙ୍କ ଦରମା, ଏହି କ୍ଷେତ୍ରରେ 6% ବୃଦ୍ଧି ହୋଇପାରେ ସାଲାରୀ। ତେବେ ଆସନ୍ତା ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। କର୍ମଚାରୀଙ୍କ ଡିଏରେ ବୃଦ୍ଧି କରିବା ନେଇ ଘୋଷଣା କରିପାରନ୍ତି ନରେନ୍ଦ୍ର ମୋଦି। ତେବେ ଏଥର ଏହି ଡିଏରେ ଏକ ଐତିହାସିକ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ତେବେ ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଆସନ୍ତା ବୈଠକରେ ଏନେଇ ନୂଆ ନିଷ୍ପତ୍ତି ନିଆଯାଇପାରେ। ଏବେ ଶ୍ମଶାନ ସେବାରେ ମଧ୍ୟ ଲାଗିବ ଜିଏସ୍ଟି, ସରକାରଙ୍କ ତରଫରୁ ହେଲା ବଡ଼ ଘୋଷଣା। ତେବେ ନିକଟରେ ଜିଏସ୍ଟିକୁ ନେଇ ହୋଇଥିବା ସଂଶୋଧିତ ଦର ଲାଗୁ ହେବା ପରେ ଲୋକଙ୍କ ମଧ୍ୟରେ ଏବେ ଅନେକ ଦ୍ୱନ୍ଦ୍ୱ ଦେଖାଯାଇଛି। ଏହା ସହିତ ଦୈନନ୍ଦିନ ବ୍ୟବହୃତ ଜିନିଷରେ ଜିଏସ୍ଟି ବୃଦ୍ଧି ହେତୁ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳିଛି। ଏବେ ସୋସିଆଲ ମିଡ଼ିଆରେ ଏକ ମେସେଜ ବ୍ୟାପିବାରେ ଲାଗିଛି। ତେବେ ଏଣିକି ଶ୍ମଶାନ ସେବାରେ ମଧ୍ୟ ଜିଏସ୍ଟି ଆଦାୟ କରାଯିବ। ଏହାଦ୍ୱାରା ଅନ୍ତିମ ସଂସ୍କାର, ସମାଧି, ଶବଦାହ କିମ୍ବା ଶବ ବ୍ୟବଚ୍ଛେଦ ସେବା ଉପରେ ସରକାରଙ୍କ ତରଫରୁ ଜିଏସ୍ଟି ଲାଗୁ କରାଯାଇଛି। ତେବେ ଏହା 18% ଉଚ୍ଚ ଦରରେ ଲାଗୁ ହୋଇଥିବାର ଜଣାଯାଇଛି। ତେବେ ଏହାକୁ ନେଇ ସରକାର ମଧ୍ୟ ନିଜର ଉତ୍ତର ରଖିଛନ୍ତି। ତେବେ ଭାଇରାଲ ହେଉଥିବା ଏହି ମେସେଜରେ ଯେଉଁ ଶ୍ମଶାନ ସେବାରେ 18% ଜିଏସ୍ଟି ଲାଗିବ, ତାର କୌଣସି ସତ୍ୟତା ନାହିଁ ବୋଲି ସରକାର ତାଙ୍କ ତରଫରୁ ସଫେଇ ଦେଇଛନ୍ତି। ଓଡ଼ିଶାରେ 99% ରାସନ କାର୍ଡ଼ର ଡିଜିଟାଲାଇଜେସନ୍। ତେବେ କେନ୍ଦ୍ର ସରକାର ଜାରି କରିଥିବା ତଥ୍ୟ ଅନୁଯାୟୀ ଓଡ଼ିଶାରେ 99% ରାସନ କାର୍ଡ଼ର ଡିଜିଟାଲାଇଜେସନ୍ ପ୍ରକ୍ରିୟା ଶେଷ ହୋଇଛି। ବହୁ ରାଜ୍ୟ ଏ କ୍ଷେତ୍ରରେ 100% ସଫଳତା ହାସଲ କରିଛନ୍ତି। ତେବେ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୋଆ, ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ତାମିଲନାଡ଼ୁ, ତେଲେଙ୍ଗାନା, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶ 100% ସଫଳତା ହାସଲ କରିଛନ୍ତି। ସରକାରଙ୍କ ନୂଆ ନିଷ୍ପତ୍ତି, ଏବେ ଠକାମିରୁ ରକ୍ଷା ପାଇଁ ସମସ୍ତ ରାସନ ଦୋକାନରେ ଲାଗିବ ସିସିଟିଭି କ୍ୟାମେରା। ତେବେ ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣ ବି ରାସନ ଦୋକାନରେ ସରକାରୀଙ୍କ ଦ୍ୱାରା ଯୋଗାଯାଉଥିବା ଖାଦ୍ୟ ଜିନିଷକୁ ନେଉଛନ୍ତି, ଏହି ଖବର ଆପଣଙ୍କ ପାଇଁ। ତେବେ ସରକାରଙ୍କ ତରଫରୁ ରାସନ ଦୋକାନର ପୁରା ସିଷ୍ଟମକୁ ଏବେ ସମ୍ପୂର୍ଣ୍ଣ ରୂପେ ବଦଳାଇବାର ବିଚାର କରାଯାଉଛି। ଠକିକି କିମ୍ବା କୌଣସି ଧୋକା କରି ଯଦି କେହି ବି ରାସନ ସାମଗ୍ରୀ ନେଉଛନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗୁ କରାଯିବ। ତେବେ ଏସବୁ କାର୍ଯ୍ୟ ଉପରେ ନଜର ରଖିବା ପାଇଁ ସିସିଟିଭି ଲଗାଯିବ। ସେ ଦୋକାନୀ ହୁଅନ୍ତୁ ଅବା ଗ୍ରାହକ, ଏବେ ସମସ୍ତଙ୍କ ଉପରେ ନଜର ରଖିବ ଏହି ସିସିଟିଭି କ୍ୟାମେରା।
ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଧାନ ମଣ୍ଡିରେ ନିଜର ଧାନକୁ ବିକ୍ରି କରିବା ପାଇଁ ଏବେଠାରୁ କରନ୍ତୁ ପଞ୍ଜୀକରଣ। ତେବେ ଯେଉଁ ଚାଷୀ ଭାଇମାନେ ଏବେ ଖରିଫ ଋତୁରେ ଧାନ ଚାଷ କରୁଛନ୍ତି, ଆଗକୁ ଅମଳ ହେବା ପରେ ଯଦି ଧାନ ମଣ୍ଡିରେ ସରକାରୀ ଦରରେ କୁଇଣ୍ଟାଲ ପ୍ରତି 2040 ଟଙ୍କାରେ ନିଜର ଧାନ ବିକ୍ରି କରିବାକୁ ଚାହୁଁଥାନ୍ତି, ତେବେ ଏବେଠାରୁ କରନ୍ତୁ ପଞ୍ଜୀକରଣ। ଗତ 15 ତାରିଖରୁ ଆରମ୍ଭ ହୋଇଯାଇଛି ପଞ୍ଜୀକରଣ, ଯାହାକି ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଫର୍ମ କେଉଁଠୁ କ'ଣ ପାଇବେ, କେତେ କ'ଣ ଟଙ୍କା ଲାଗିବ, ସେ ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତାର ଲିଙ୍କ୍ ଡେସ୍କ୍ରିପ୍ସନରେ ଦେଇଛି। ଚାଷୀ ଭାଇ ଯେଉଁମାନେ ଚାଷ କରୁଛନ୍ତି, ସମସ୍ତେ ନିଶ୍ଚିତ ଥରୁଟେ ଦେଖିନେବେ। ଏ ଥିଲା ଫ୍ରେଣ୍ଡସ୍ ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ତେବେ ଏକା ଭିଡ଼ିଓକୁ ଦେଖନ୍ତୁ ନାହିଁ, ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଏଇଭଳି ଅତି ଅଳ୍ପ ସମୟ ମଧ୍ୟରେ ପ୍ରତ୍ୟେକଟି ଦେଶ ବିଦେଶର ଖବରର ମଜା ନେଇପାରିବେ।